ସତ୍ୟଜିତ, ଷ୍ଟେସନ ବଜାର ଗୋଟେ ଅନନ୍ୟ ଆକର୍ଷଣ ଥାଏ, ଏଠି ଗୋଟେ ପୂଜାକୁ ଗୁରୁତ୍ୱ ଦିଆଯାଏ। ତ ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି ଷ୍ଟେସନ ବଜାରରେ ପୂଜାର ପରିବେଶ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଭୁବନେଶ୍ୱର ଯେତେ ବି ପୂଜା ମଣ୍ଡପ ରହିଛି ସବୁଠାରେ ଗୋଟେ ଉପରେ ଗୋଟେ ପୂଜା ମଣ୍ଡପରେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ଦେଖିବାକୁ ମିଳେ ଏବଂ ଧୁମଧାମରେ ପୂଜା ପାଠ ଚାଲେ। ୟାର ଭିତରେ ଷ୍ଟେସନ ବଜାର ସବୁବେଳେ ତାର ନିଆରା ଢଙ୍ଗରେ ସମସ୍ତଙ୍କୁ ଦେଖେଇଥାଏ ଏବଂ ଆଜି ବି ସେ ସ୍ଥିତି ରହିଛି। ମୁଁ ସିଧା କ୍ୟାମେରା ପର୍ସନ ପ୍ରଭାତଙ୍କୁ କହିବି, ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବି। ମାଙ୍କର ସେଇ ଅଲୌକିକ ରୂପ, ମାଙ୍କର ସେଇ ଦିବ୍ୟ ରୂପକୁ ସବୁ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଧୁମଧାମରେ ପୂଜାର୍ଚ୍ଚନା ଚାଲିଛି। ଆଉ ଏହାରି ଭିତରେ ଆପଣ ଦେଖିବେ ଯଦି ମା ଧରାପୃଷ୍ଠ ଅବତରଣ କରିସାରିଛନ୍ତି ଏବଂ ଆଜି ଯେହେତୁ ମାଙ୍କର ମହାସପ୍ତମୀ ପୂଜା ରହିଛି, ଅତି ଧୁମଧାମରେ ଚାଲିଛି ଏବଂ ଗୋଟାଏ ସାଢ଼େ ଗୋଟାଏ ପରେ ମାଙ୍କ ସବୁ ପୀଠରେ ମହାଷ୍ଟମୀ ପୂଜା ଅର୍ଚ୍ଚନା କରାଯିବ। ସେଥିପାଇଁ ଭକ୍ତମାନେ ବି ବହୁତ ଉତ୍କଣ୍ଠାର ସହିତ, ବହୁ ଉତ୍ସାହର ସହିତ ଭକ୍ତମାନେ ଚାହିଁ ରହିଛନ୍ତି ସେଇ ମୁହୂର୍ତ୍ତକୁ, କେଉଁ ମୁହୂର୍ତ୍ତରେ ମାଙ୍କର ମହାଷ୍ଟମୀ ପୂଜା ଅର୍ଚ୍ଚନା କରାଯିବ। ଏବଂ ଆପଣ ଯେଉଁ ଏବେ ଭିଜୁଆଲ ଦେଖୁଛନ୍ତି ବିଜୟଲକ୍ଷ୍ମୀ, ମୁଁ ସିଧାସଳଖ ସେ ଭିଜୁଆଲ ଉପରେ ହିଁ ଫୋକସ୍ କରିବାକୁ ଚାହୁଁଛି କି ମାଙ୍କର ଯେଉଁ ତୋରଣ ରହିଛି, ମାଙ୍କର ଯେଉଁ ମେଢ଼ ରହିଛି, ମାଙ୍କର ସବୁ ଅଳଙ୍କାର ରହିଛି, ସବୁ ରୂପା ଆଉ ସୁନାରେ ହିଁ ତିଆରି ହେଇଛି। ଅତି ସୂକ୍ଷ୍ମ କାରୁକାର୍ଯ୍ୟ, ତାରକସି କାମରେ ରୂପାରେ ନିର୍ମିତ ମାଙ୍କର ପ୍ରତିଟି ଗହଣା ତିଆରି ହେଇଛି ଏବଂ ଏ ଯେଉଁ ଚମତ୍କାର ରୂପକୁ ସାଧାରଣ ଭକ୍ତମାନେ କାହିଁ କେତେ ଦୂର ଦୌଡ଼ି ଆସିଛନ୍ତି ଏବଂ ସମସ୍ତେ ଦର୍ଶନ କରୁଛନ୍ତି। ୟାରି ଭିତରେ ଷ୍ଟେସନ ବଜାର ଯିଏ ସମ୍ପାଦକ ଅଛନ୍ତି ଆମ ସହିତ ଯୋଡ଼ି ହେଇସାରିଛନ୍ତି, ଦୀପକ ବାବୁ ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍। ଜାଣିବାକୁ ଚାହିଁବି, ଆଜି ହେଉଛି ମାଙ୍କର ମହାସପ୍ତମୀ ପୂଜା, ତେବେ ଆକୁ ନେଇ ଆପଣ କେତେ ତତ୍ପର ରହିଛନ୍ତି, କ'ଣ କହିବେ?
ନାଇଁ, ଆମର ତ ପୂଜା ସକାଳୁ ଚକ୍ଷୁଦାନ ସରିଲାଣି, ତା ଅପେକ୍ଷା ହୋମ ଆରମ୍ଭ ଜଷ୍ଟ ଆରମ୍ଭ ବି ହେଲା। ତା ସହିତ ଆପଣ ବି ବାହାର ଡିଜାଇନ୍ ଦେଖୁଥିବେ, ଯେମିତି କାମ ହେଇଛି, ଯେମିତିଆ ଇଏ ହେଇଛି, ଆପଣ ଦେଖିବେ ତା ବି ବହୁତ ଚିତ୍ତାକର୍ଷକ ହେଇଛି ବୋଲି ମୁଁ ବିଶ୍ୱାସ କରୁଛି। ବହୁତ ଭଲ ବି ଲୋକଙ୍କୁ ପସନ୍ଦ ବି ହେଉଛି, ଏ ଯେଉଁ ଭିତର ଡିଜାଇନଟା ବି ବହୁତ ଭଲ ପସନ୍ଦ ହେଇଛି।
ତେବେ ଗୋଟେ କଥା କହିବେ, କେତେ ରୂପା କେତେ ସୁନାରେ ତିଆରି ହୋଇଛି ମାଙ୍କର ମେଢ଼ ଆଉ ମାଙ୍କ ଅଳଙ୍କାର?
2 କୁଇଣ୍ଟାଲ 7 କେଜିର ରୂପା ଲାଗିଛି, 1.5 କେଜିର ସୁନା ଲାଗିଛି।
2 କୁଇଣ୍ଟାଲ 7 କେଜି ରୂପା ଲାଗିଛି, 1.5 କେଜି ସୁନା ଲାଗିଛି। ଭିତର ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି ବିଜୟଲକ୍ଷ୍ମୀ, ଆପଣ ଦେଖିପାରୁଥିବେ ଅତି ଅନନ୍ୟ କାରୁକାର୍ଯ୍ୟ ହୋଇଛି ଏବଂ ପୁରାପୁରି ଆଦିବାସୀ ଲୋକମାନଙ୍କର ପୁରାପୁରି ପରିକଳ୍ପନା କରାଯାଇଛି। ଭିତରେ ବୃକ୍ଷ ହୋଇଛି ଏବଂ ଗଛଲତା ହୋଇଛି ଏବଂ ୟାର ଭିତରେ ବିଭିନ୍ନ ପ୍ରକାର ପାରମ୍ପରିକ ଦୃଶ୍ୟ, ପାରମ୍ପରିକ ଚିତ୍ର ଏଠାରେ ପ୍ରଦର୍ଶିତ କରାଯାଇଛି। ଆଉ ୟାର ଭିତରେ ଅନେକ ଭକ୍ତ ବି ଅଛନ୍ତି, ଅନେକ ଲୋକ ଅଛନ୍ତି, ଅନେକ ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ ଧାଇଁ ଆସୁଛନ୍ତି ଏବଂ
ନିହାତି ଭାବେ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଭିଡ଼ ଜମିଲାଣି, ଯୋଉ କଥା ଆପଣ ମଧ୍ୟ ସତ୍ୟଜିତ କହୁଥିଲେ, ତ ଆକର୍ଷଣୀୟ କରାଯାଇଛି ମଣ୍ଡପକୁ। ତେବେ ପୂଜା ଉପରେ ମଧ୍ୟ ଷ୍ଟେସନ ବଜାରରେ ସବୁବେଳେ ଗୁରୁତ୍ୱ ଦିଆଯାଏ, ଯେମିତି ଆପଣ ଆଲୋଚନା କରୁଥିଲେ ପୂଜା କମିଟି ଯେଉଁମାନେ ରହିଛନ୍ତି। ଚାନ୍ଦି ମେଢ଼ ଯଦି ଆମେ କହିବା, ଭୁବନେଶ୍ୱରରେ ପ୍ରଥମ ଚାନ୍ଦି ମେଢ଼ ଷ୍ଟେସନ ବଜାରରେ ହିଁ ଦେଖିବାକୁ ମିଳେ। ଧନ୍ୟବାଦ ସତ୍ୟଜିତ ଏବଂ ଧନ୍ୟବାଦ ଶକ୍ତି ଆପଣମାନଙ୍କର ସୂଚନା ପାଇଁ।